Hello friends, Ajay here. Welcome back to another fresh episode of Tech. Recently Puneet Rajkumar ହୁଅନ୍ତୁ କି ସିଦ୍ଧାର୍ଥ ଶୁକ୍ଲା ହୁଅନ୍ତୁ, ଏମାନଙ୍କର ଡେଥ୍ ହୋଇସାରିଛି। କାରଣ ହେଉଛି ହାର୍ଟ ଆଟାକ୍। ହେଲେ ଏତେ ଫିଟ୍ ଏବଂ ଏତେ ପଇସା ଥାଇ, ଡେଲି ଜିମ୍ ଯାଇ, ଡେଲି ଏକ୍ସରସାଇଜ କରି, ଏମାନଙ୍କର କେୟାର ପାଇଁ ପର୍ସନାଲ ଡକ୍ଟର ମଧ୍ୟ ଥାଇପାରନ୍ତି, ଏତେ ସବୁ ବାଦ ଯଦି ଏମାନଙ୍କର ହାର୍ଟ ଆଟାକ୍ରେ ଡେଥ୍ ହୋଇଯାଉଛି, ତ ଏହା ଆମମାନଙ୍କ ସହ କାହା ସହ ବି ହୋଇପାରେ। ଏମାନେ ସେଲିବ୍ରିଟି, ଏମାନେ ବହୁତ ଫେମସ୍ ବୋଲି ଆମେ ଜାଣିଲେ, ହେଲେ ପ୍ରତିଦିନ ଏଭଳି ଭାରତରେ ବହୁତ ଲୋକ ଏମିତି ହାର୍ଟ ଆଟାକ୍ରେ ମରିଥାନ୍ତି, ହେଲେ ଆମେ ତାହା ଜାଣି ମଧ୍ୟ ପାରିନଥାଉ। ଏମିତିରେ ପ୍ରଶ୍ନ ଆମମାନଙ୍କ ମନରେ ବି ଉଠୁଥିବ ଯେ ଆମ ସହ ବି କ'ଣ ଏମିତି ହୋଇପାରେ? ହଁ, ଆପଣଙ୍କ ସହ ବି ଏମିତି ହୋଇପାରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ହାର୍ଟ ଆଟାକ୍ କ'ଣ, ଏହା କାହିଁକି ହୋଇଥାଏ ଏବଂ ଏଥିରୁ ବଞ୍ଚିବା ପାଇଁ ଆମେ କ'ଣ କ'ଣ କରିପାରିବା। ଏବଂ ହାର୍ଟ ଆଟାକ୍ ଅଚାନକ ଆସିନଥାଏ, ବରଂ ହାର୍ଟ ଆଟାକ୍ ଆସିବା ପୂର୍ବରୁ ଆମ ଶରୀର କିଛି ସଂକେତ ବହୁତ ପୂର୍ବରୁ ଦେଇଥାଏ ଏବଂ ଏହି ସଂକେତ ସବୁକୁ ଆପଣ ଯଦି ଜାଣିପାରିବେ, ତ ଆପଣ ସମୟ ପୂର୍ବରୁ ହସ୍ପିଟାଲ ଯାଇ ନିଜର ବା ନିଜର ଫ୍ୟାମିଲି ମେମ୍ବରମାନଙ୍କର ଜୀବନ ମଧ୍ୟ ବଞ୍ଚାଇ ଦେଇପାରିବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଏଇସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ହାର୍ଟ ଆଟାକ୍ କ'ଣ। ସେଥିପାଇଁ ଆମକୁ ଆମ ହାର୍ଟର କାମ ବିଷୟରେ ଜାଣିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ ମଧ୍ୟ ଯେ ଆମ ହାର୍ଟ ବିଟ୍ ହୋଇ ହୋଇ ଆମ ଶରୀର ସାରା ରକ୍ତକୁ ପହଞ୍ଚାଏ। ଆମ ହାର୍ଟ ଏକ ପମ୍ପର କାମ କରିଥାଏ। ଏହା ଆମ ସାରା ଶରୀରରେ ରକ୍ତକୁ ପହଞ୍ଚାଏ। ତ ହାର୍ଟକୁ ଏଠି ପୁଣି ରକ୍ତ ଦରକାର। ହାର୍ଟକୁ ରକ୍ତ ମିଳିଥାଏ ତିନୋଟି ଟ୍ୟୁବରୁ। ସରଳ ଭାଷାରେ କହିବାକୁ ଗଲେ ହାର୍ଟକୁ ତିନୋଟି ନଳୀରୁ ରକ୍ତ ଯାଇଥାଏ। ଆମ ଶରୀରରେ ତିନୋଟି ଏମିତି ନଳିକା ଥାଏ, ଯାହାକୁ କରୋନାରୀ ଆର୍ଟେରୀ ବୋଲି କୁହାଯାଏ। ସେହି ତିନୋଟି ନଳୀ ଦେଇ ରକ୍ତ ଯାଇ ପହଞ୍ଚିଥାଏ ହାର୍ଟ ପାଖରେ। ଏହି ନଳୀରେ ଯେତେବେଳେ ବ୍ଲକେଜ୍ ସୃଷ୍ଟି ହୁଏ, ଅର୍ଥାତ୍ ଏହି ନଳୀରେ ବାଧା ସୃଷ୍ଟି ହେଲେ ହାର୍ଟକୁ ସହଜରେ ରକ୍ତ ଯାଇପାରେ ନାହିଁ। ହାର୍ଟର ମସଲକୁ ପ୍ରଚୁର ପରିମାଣରେ ରକ୍ତ ମିଳିପାରେ ନାହିଁ, ଯାହାଫଳରେ ହାର୍ଟର ମସଲ ବା ମାଂସପେଶୀ ଗୁଡ଼ିକ ନଷ୍ଟ ହେବାକୁ ଲାଗିଥାନ୍ତି। ତ ଏହାକୁ ହିଁ ହାର୍ଟ ଆଟାକ୍ କୁହାଯାଏ। ତ ଏବେ ଆମେ ଦେଖିବା ଯେ ହାର୍ଟ ଆଟାକ୍ ହୋଇଥାଏ କାହିଁକି, କେଉଁ କେଉଁ ମୁଖ୍ୟତଃ କାରଣ ଯୋଗୁଁ ମଣିଷକୁ ହାର୍ଟ ଆଟାକ୍ ଆସିଥାଏ। ତ ନମ୍ବର 1 ହେଉଛି ଡାଇବେଟିସ୍, ଅର୍ଥାତ୍ ଯାହାର ସିଭିଅର ଡାଇବେଟିସ୍ ଥିବ, ଅର୍ଥାତ୍ ସୁଗାର ଅଧିକ ହେବା ଦ୍ୱାରା ହାର୍ଟକୁ ରକ୍ତ ପହଞ୍ଚାଉଥିବା ନଳିକା ବା ଆର୍ଟେରୀ ଡ୍ୟାମେଜ୍ ହୋଇଯାଏ, ଯାହାଫଳରେ ହାର୍ଟ ଆଟାକ୍ର ସମ୍ଭାବନା ବଢ଼ିଯାଏ। ନମ୍ବର 2 ହାଇପର ଟେନସନ୍, ଅର୍ଥାତ୍ high blood pressure, blood pressure ବଢ଼ିଯିବା। ଯେତେବେଳେ ବ୍ଲଡ୍ ପ୍ରେସର 140/90ରୁ ବଢ଼ିଯାଏ, ତ ହାର୍ଟ ଆଟାକ୍ ଆସିବାର ଚାନ୍ସ ମଧ୍ୟ ବଢ଼ିଯାଏ। ନମ୍ବର 3 ସ୍ମୋକିଂ। ଗଞ୍ଜେଇ, ବିଡ଼ି, ସିଗାରେଟ୍, ଆଲକୋହଲ, ଟୋବାକୋ, ଗୁଟକା ଏସବୁର ଅଧିକ ସେବନ ଯୋଗୁଁ ମଧ୍ୟ ହାର୍ଟ ଆଟାକ୍ ଆସିପାରେ। Number 4 high cholesterol. Totally exercise ନ କରିବା, ଅଧିକ ତେଲ ଜିନିଷ ଖାଇବା, ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ବେଶୀ ଖାଇବା, ବେଶୀ ଚର୍ବି ବାଲା ଜିନିଷ ଖାଇବା, ଫ୍ୟାଟ୍ ବାଲା ଜିନିଷ ଖାଇବା ଦ୍ୱାରା ମଣିଷ ବେଶୀ ମୋଟା ହୋଇଯାଏ, ଯାହାଫଳରେ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ନମ୍ବର 5 ଜେନେଟିକ୍ ଫ୍ୟାକ୍ଟର। ଯଦି ଆପଣଙ୍କ ଜେଜେବାପା, ବାପା ମା, ଭାଇ ଭଉଣୀ ଆଦି କାହାକୁ ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ମଧ୍ୟ ସବୁବେଳେ ହାର୍ଟ ଆଟାକ୍ ଆସୁଥିବ, ତ ଆପଣଙ୍କୁ ମଧ୍ୟ ହାର୍ଟ ଆଟାକ୍ ଆସିପାରେ। ନମ୍ବର 6 ଟେନସନ୍। ପାରିବାରିକ ଟେନସନ୍, ମାନସିକ ଦୁଃଖ, ବିଜନେସରେ ଦୁଃଖ, ଲାଇଫରେ ବେଶୀ ଟେନସନ୍ ନେଲେ, ବଡ଼ ଦୁଃଖ ହଠାତ୍ ମିଳିଗଲେ ମଧ୍ୟ ହାର୍ଟ ଆଟାକ୍ ଆସିପାରେ। ତ ଏବେ ଆମେ ଦେଖିବା ଯେ ଏଥିରୁ ବଞ୍ଚିବା ପାଇଁ ଆମେ କ'ଣ କ'ଣ କରିପାରିବା। ତାପରେ ଆମେ ଜାଣିବା ଯେ ହାର୍ଟ ଆଟାକ୍ ଆସିବା ପୂର୍ବରୁ ଆମ ଶରୀର କେଉଁ କେଉଁ ସଂକେତ ଦେଇଥାଏ, ଯାହାଫଳରେ ହାର୍ଟ ଆଟାକ୍ ଆସିବା ପୂର୍ବରୁ ହିଁ ଆମେ ଜାଣିପାରିବା ଯେ ଆଗକୁ ଆମକୁ ହାର୍ଟ ଆଟାକ୍ ଆସିପାରେ। ତ ହାର୍ଟ ଆଟାକ୍ରୁ ବଞ୍ଚିବା ପାଇଁ ନମ୍ବର 1 ଜିନିଷ ହେଉଛି ନିଜ ଶରୀରର ଓଜନକୁ ମେଣ୍ଟେନ୍ କରି ରଖନ୍ତୁ। ନିଜ ଶରୀରର ଓଜନ ବେଶୀ ବଢ଼ିବାକୁ ଦିଅନ୍ତୁ ନାହିଁ। ନମ୍ବର 2 ଖାଇବା ପିଇବାର ଧ୍ୟାନ ରଖନ୍ତୁ। ତେଲ ମସଲା ବାହାର ଜିନିଷ ବେଶୀ ନ ଖାଇ ଘର ଖାଦ୍ୟ ବେଶୀ ଖାଆନ୍ତୁ। କୋଲେଷ୍ଟ୍ରଲ୍, ଫ୍ୟାଟ୍ ଯୁକ୍ତ ଜିନିଷ ବହୁତ କମ୍ ଖାଆନ୍ତୁ। ନମ୍ବର 3 ଧୂମ୍ରପାନ, ମଦ୍ୟପାନ ଆଦି ବନ୍ଦ କରନ୍ତୁ। ବନ୍ଦ ନ କରିପାରିଲେ ବି ବହୁତ କମ୍ ଲିମିଟରେ କରନ୍ତୁ। ନମ୍ବର 4 ପ୍ରତିଦିନ ଟିକେ ଟିକେ ଏକ୍ସରସାଇଜ ନିଶ୍ଚିତ ରୂପରେ କରନ୍ତୁ। ହାର୍ଟକୁ ହେଲ୍ଦି ରଖିବାକୁ ହେଲେ ଆମକୁ ପ୍ରତିଦିନ ଟିକେ ଟିକେ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ନମ୍ବର 5 ସବୁବେଳେ ବେଶୀ ଟେନସନରେ ରୁହନ୍ତୁ ନାହିଁ। ବ୍ଲଡ଼ ପ୍ରେସର ବେଶୀ ବଢ଼ିବାକୁ ଦିଅନ୍ତୁ ନାହିଁ। ନମ୍ବର 6 ନିଦର ଏବଂ ଆମ ହାର୍ଟ ସହ ଗଭୀର ସମ୍ପର୍କ ରହିଥାଏ। ହାର୍ଟକୁ ସୁସ୍ଥ ରଖିବା ପାଇଁ ଗୋଟିଏ ଲୋକକୁ ଦିନକୁ ଭଲ ଭାବରେ 6ରୁ 7 ଘଣ୍ଟା ଶୋଇବାକୁ ପଡ଼ିଥାଏ। ଭଲ ଭାବରେ ନିଦ ନ ହେବା ଦ୍ୱାରା ମଧ୍ୟ ହାର୍ଟ ଆଟାକ୍ ଆସିବାର ଚାନ୍ସ ବଢ଼ିଯାଏ। ହାର୍ଟ ଆଟାକ୍ ଆସିବାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ। ହାର୍ଟ ଆଟାକ୍ କେବେ ବି ଆସିପାରେ। ତଥାପି ହାର୍ଟ ଆଟାକ୍ ଆସିବା ପୂର୍ବରୁ ଶରୀର ଆମକୁ କିଛି କିଛି ସଂକେତ ଦେଇଥାଏ, ଯେଉଁଥିରୁ ଜଣାପଡ଼ିଯାଏ ଯେ ଆପଣଙ୍କୁ ମଧ୍ୟ ନିକଟ ଭବିଷ୍ୟତରେ ହାର୍ଟ ଆଟାକ୍ ଆସିପାରେ। ଯେମିତିକି ବହୁତ ହାଲିଆ ଲାଗିବା, ନିଦ ନ ଆସିବା, ଆମ୍ବିଳା ଏକୁଟି ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଛାତିରେ କଷ୍ଟ ହେବା, ଛାତି ଭାରି ଭାରି ଲାଗିବା, ହୃଦୟ ସ୍ପନ୍ଦନରେ ଅନିୟମିତତା ଦେଖାଯିବା, ବେଶୀ ଚାଲିବା ବେଳେ ଏବଂ ଦୁଃଖୀ ରହିବା ସମୟରେ ଯଦି ଛାତିର ମଝି ଏରିଆ ଭାରି ଭାରି ଲାଗେ ବା କଷ୍ଟ ହୁଏ ଏବଂ ଟିକେ କାମ କଲେ, ଟିକେ ଚାଲିଲେ ଯଦି ବହୁତ ହାଲିଆ ଲାଗେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ନିଦ ଭଲ ଭାବରେ ନ ଆସେ, ହାତ ପାଦ ଫୁଲିଥାଏ, ଏଇସବୁ ଭଳି ଲକ୍ଷଣ ଦେଖାଦେଲେ ସାବଧାନ ହୋଇଯାଆନ୍ତୁ, ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଏସବୁ ଲକ୍ଷଣ ଦେଖାଦେଲେ ଆପଣଙ୍କୁ ନିକଟ ଭବିଷ୍ୟତରେ ହାର୍ଟଆଟାକ୍ ଆସିପାରେ। ତ ତା ପୂର୍ବରୁ ଆପଣ ସାବଧାନ ହୋଇଯିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, I Hope କି ହାର୍ଟଆଟାକ୍ କ'ଣ, ହାର୍ଟଆଟାକ୍ କାହିଁକି ଆସିଥାଏ ଏବଂ ଏଥିରୁ ଆପଣ କେମିତି ବଞ୍ଚିପାରିବେ, ଏହା ପୂର୍ବରୁ ବଡି ଆମକୁ କ'ଣ କ'ଣ ସଂକେତ ଦେଇଥାଏ, ଏସବୁ ବିଷୟରେ ଆପଣ ଫୁଲ୍ ଡିଟେଲ୍ସରେ ଜାଣିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.